ସକାଳଟି ଆରମ୍ଭ ହେଲା ମାମୁଁ ଘରୁ। ଯେମିତି ଲାଷ୍ଟ ସର୍ଟସରେ ଦେଖିଥିଲେ କି ମୁଁ ମାମୁଁ ଘରକୁ ଆସିକି ପହଞ୍ଚି ଯାଇଛି। ତ ସକାଳୁ ସକାଳୁ ଉଠିକି ଦେଖିଲା ବେଳକୁ ଟେଣ୍ଟ ବନ୍ଧା ଜୋରସୋରରେ ଚାଲିଛି, କାହିଁକି ନା ପ୍ରୋଗ୍ରାମ୍ ଅଛି। କ'ଣ ନା ଅଜାଙ୍କ ବର୍ଷିକା ଯେହେତୁ, ତ ସେଥିପାଇଁ ଜୋରସୋରରେ କାମ ଚାଲିଛି ଆଉ ଆମେ ମାନେ ମଧ୍ୟ ସେଥିପାଇଁ ହିଁ ଆସିଛୁ। ଆଉ ଏଠି ଦୁଇ ଜଣ ହେଲା ଫୋନ୍ ଗେଞ୍ଜୁଛନ୍ତି। ଆମେ ଏତେ ଦିନ ପରେ ଦେଖାହେଉଛୁ, କେହି କାହା ସହିତ କଥା ହେଉନାହାନ୍ତି, କିନ୍ତୁ ଫୋନ୍ ଦେଖୁଛନ୍ତି। ଏପଟେ ପୁଣି ନେଟ୍ ବି ସେଠି ଚାଲୁନି ମାମୁଁ ଘରେ, ଏତେ ନେଟୱାର୍କ ଇସ୍ୟୁ ଗାଁରେ ଯେହେତୁ, ଫିର୍ ବି ଫୋନ୍ ଦେଖୁଛନ୍ତି। ଆଉ କ'ଣ କହିବ ଆଜିକାଲି ପିଲାଙ୍କୁ। ଏନିୱେଜ୍, ମୁଁ ଏଠି ଗାଧେଇ ପାଧେଇକି ରେଡ଼ି ହେଇଯାଇଥିଲି। ଆଉ ସେଦିନ ଥିଲା ମୋର ଏକାଦଶୀ ବୋଲି ମୁଁ ଆଉ କିଛି ଖାଇବିନି ବୋଲି ଚା ବସ୍ ପିଇ ଦେଇଥିଲି। ଆଉ ମାମୁଁ କହୁଛନ୍ତି, ଦେଖ କଲର୍ କେମିତି ପୁରା କମ୍ପ୍ଲିଟ୍ ହେଇ ଆସିଲାଣି। ଆଉ ଏଠି ଚାଲିଥିଲା ଲାଷ୍ଟ କ'ଣ ନା ରାଧାରାଣୀ ଭବନ ଲେଖା ହେଉଛି। ଯେହେତୁ ରାଧା ରାଣୀ ହେଲା ମୋ ମାମାର ଜେଜେମାଙ୍କ ନାଁ, ତ ସେଥିପାଇଁ ସେ ଘରର ନାଁ ହେଲା ରାଧାରାଣୀ ଭବନ। ତାପରେ ମୁଁ ଯେହେତୁ କିଛି ଖାଇପାରିବିନି, ଗୋଟେ କାଲା ଜାମୁନ ଖାଇ ଦେଇଥିଲି। ଆଉ ବାହାରେ ଆସିକି ଦେଖିଲା ବେଳକୁ ସବୁ କମ୍ପ୍ଲିଟ୍ ହେଇସାରିଛି। ତାପରେ କିଶନ ମୋ ସହିତ ମଜା କରୁଛି, ଦିଦି ମାପିବା ଚାଲ, ତମ ହାତ ବଡ଼ ନା ମୋ ହାତ ବଡ଼? ଆଉ ଦେଖିପାରୁଥିବେ ମୋ ହାତ କେତେ ବଡ଼ ତାଠୁ। ଆଉ ତାପରେ ମୁଁ ଖରାବେଳେ ଗୋଟେ ଖାଇ ଦେଇଥିଲି ଆପେଲ୍। ତାପରେ ସନ୍ଧ୍ୟାବେଳେ ଯାଇଥିଲୁ ଗୁଡ଼ି ଦେଇ ଘରକୁ। ଆଉ ଆସିଛ ମାନେ ମାମୁଁ ଘରକୁ ଗୁଡ଼ି ଦେଇ ଘରକୁ ନଗଲେ ହେବନି, କାହିଁକିନା ଛୋଟବେଳେ ଆଙ୍କରି ଘରେ ସବୁ ଖଟି ହୁଏ, ଆଉ ଏବେ ମଧ୍ୟ ଗଲେ ତାଙ୍କରି ଘରେ ହିଁ ଖଟି ହୁଏ। ତ ସେଥିପାଇଁ ଯେବେ ବି ମାମୁଁ ଘରକୁ ଆସୁ, ସାଙ୍ଗେ ସାଙ୍ଗେ ଯାଉ ମିଟ୍ କରିବା ପାଇଁ। ତାପରେ ମୁଁ ଆଉ କିଛି ଭିଡ଼ିଓ ନେଇନଥିଲି, କାହିଁକିନା ମୋତେ ଏକାଦଶୀରେ ବହୁତ ଥକା ଥକା ଲାଗେ। ତ ମୁଁ ଘରକୁ ପଳେଇ ଆସିକି ଡ୍ରେସ୍ ପତ୍ର ଚେଞ୍ଜ କରିଦେଇକି ତାପରେ ଏଠି ଦେଖନ୍ତୁ ମୋ ବଡ଼ ମାଉସୀଙ୍କ ନାତି, ଆଉ ସିଏ ତାର କ'ଣ କରୁଛି ନା ଆଇପ୍ୟାଡ଼୍ରେ ଦେଖିକି ନାଚ ତାର ଷ୍ଟାର୍ଟ କରିଦେଇଛି। ଆଉ କ'ଣ କହିବ ଆଜିକାଲି ପିଲାଙ୍କୁ, କେତେ ମଡ଼ର୍ଣ୍ଣ ଆଉ କେତେ ସ୍ମାର୍ଟ। ତାପରେ ଏମିତି ଭାବିଙ୍କ ସହିତ କଥା ହେଉଥିଲୁ, ଯେହେତୁ ଆମେ ଏତେ ଦିନ ପରେ ଦେଖା ହେଉଥିଲୁ, ତ ବହୁତ ସାରା ଗସିପ୍ ଚାଲିଥିଲା ଆକ୍ଚୁଆଲିରେ। ଆଉ ଏକାଦଶୀରେ ମୁଁ କିଛି ଖାଏନି ରାତିରେ, ତ ସେଥିପାଇଁ ଖାଲି କ୍ଷୀର ପିଇ ଦେଇଥିଲି। ଆଉ ଶାଗୁ ବାଗୁ ଖାଇ ହୁଏ, ବଟ୍ ମୋତେ ଇଚ୍ଛା ନଥିଲା ବୋଲି ମୁଁ କିଛି ଆଉ ଖାଇଲିନି। ତ ଆଜି ପାଇଁ ଏତିକି। ମାମୁଁ ଘରର ସେକେଣ୍ଡ ଡେ ଏମିତି କିଛି ଥିଲା। ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍। ବାଏ।